Hi everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ ଅଫ୍ କମ୍ପୋନେଣ୍ଟସ୍ ଅଫ୍ ଫୁଡ଼୍ର ଏକ୍ସରସାଇଜ୍ ଡିସ୍କସନ୍ କରିବା। ଯଦି ଏଯାଏଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Okay, number 1, name the major nutrients in our food. ଆମ ଖାଦ୍ୟର ମୁଖ୍ୟ ନ୍ୟୁଟ୍ରିଏଣ୍ଟ ଗୁଡ଼ା ସବୁ କ'ଣ? ଆମ ଖାଦ୍ୟର ମୁଖ୍ୟ ନ୍ୟୁଟ୍ରିଏଣ୍ଟ ଆମେ ଜାଣିଛନ୍ତି ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ରହିଲା, ନ୍ୟୁଟ୍ରିଏଣ୍ଟସ୍ ଆଉ ଯାହା ରହିଲା ଭିଟାମିନ୍ସ ରହିଲା, ମିନେରାଲ୍ସ ରହିଲା, ଏଗୁଡ଼ା ସବୁ ମେଜର ନ୍ୟୁଟ୍ରିଏଣ୍ଟ, ଯେଉଁଟାକି ଆମେ କହୁଛନ୍ତି carbohydrate, fat, proteins, minerals and vitamins. All these are the major nutrients in our food. Then number 2, name the following. କହୁଛି ଏମାନଙ୍କ ନାମ କୁହ। A, the nutrients which mainly give energy to our body. କହୁଛି କି ଯେଉଁ ନ୍ୟୁଟ୍ରିଏଣ୍ଟଟା ମୁଖ୍ୟତଃ ଆମ ଶରୀରକୁ ଏନର୍ଜି ଦେଇଥାଏ, ସେଟା ହେଲା କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍, ଶ୍ୱେତସାର ଆଉ ସ୍ନେହସାର, ଏଇଟା ହେଲା କି ଏଗୁଡ଼ା ଆମ ଶରୀରକୁ ମୁଖ୍ୟତଃ ଏନର୍ଜି ଦେଇଥାଏ। ଦେନ୍ କିନ୍ତୁ ଯେତିକି ପରିମାଣର ତୁମେ କାର୍ବୋହାଇଡ୍ରେଟ୍ ଖାଇବ, ସେତିକି ପରିମାଣର ଯଦି ଫ୍ୟାଟ୍ ଖାଉଛ, ତାହେଲେ ଫ୍ୟାଟ୍ରେ କାର୍ବୋହାଇଡ୍ରେଟ୍ ତୁଳନାରେ ଅଧିକ ଏନର୍ଜି ହେବ। ସୋ ଆନ୍ସର୍ ହେବ ଯେ fat. Then B, the nutrients that are needed for the growth and maintenance of our body. କେଉଁ ନ୍ୟୁଟ୍ରିଏଣ୍ଟଟା ଆମ ଶରୀରର ବୃଦ୍ଧି ବିକାଶ ପାଇଁ ଦରକାର ହେଉଛି? ପ୍ରୋଟିନ୍ ବା ଶ୍ୱେତସାର। ପ୍ରୋଟିନ୍ସ ଆମ ଶରୀରର ବୃଦ୍ଧି ବିକାଶ ପାଇଁ ଦରକାର ହେଉଛି। Number C, a vitamin required for maintaining good eyesight. କେଉଁ ଭିଟାମିନ୍ଟା ଆମ ଆଖିର ଦୃଷ୍ଟିଶକ୍ତି ରକ୍ଷା କରିବା ପାଇଁ, ମେଣ୍ଟେନ୍ କରିବା ପାଇଁ, ଭଲ ଦୃଷ୍ଟିଶକ୍ତି ରକ୍ଷା କରିବା ପାଇଁ ଦରକାର ହୁଏ? ସେଇଟା ହେଲା ଭିଟାମିନ୍ ଏ। ଭିଟାମିନ୍ ଏ ଆମକୁ ନାଇଟ୍ ବ୍ଲାଇଣ୍ଡନେସ୍ ବା ଲସ୍ ଅଫ୍ ଭିଜନରୁ ରକ୍ଷା କରେ। ସୋ ଭିଟାମିନ୍ ଏଟା ଆମର ଗୁଡ଼୍ ଆଇସାଇଟ୍ ମେଣ୍ଟେନ୍ ପାଇଁ ହେଲ୍ପ କରେ। Then D, a mineral that is required for keeping our bones healthy. କେଉଁ ମିନେରାଲଟା ଆମ ଶରୀରର ହାଡ଼ମାନଙ୍କୁ ସୁସ୍ଥ ରଖିବା ପାଇଁ ଦରକାର ହେଇଥାଏ? ସେଇଟା ହେଲା କ୍ୟାଲସିୟମ୍। କ୍ୟାଲସିୟମଟା ଆମ ଶରୀରର ହାଡ଼କୁ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରିଥାଏ। ହାଡ଼, ଦାନ୍ତ ଏଗୁଡ଼ାକୁ କ୍ଷୟ ହେବାରୁ ରକ୍ଷା କରିଥାଏ। ସୋ ଏଠି ଆନ୍ସର୍ ହେବ calcium. Then number 3, name two food each rich in. କହୁଛି କି ଏଇସବୁ ଯାହା ଖାଦ୍ୟ ଦେଇଛି, ତାର ଦୁଇଟା ଏକ୍ଜାମ୍ପଲ୍ ଦିଅ, ଖାଦ୍ୟର ନାଁ ଲେଖିବ। ଏ ଫ୍ୟାଟ୍ସ, ଫ୍ୟାଟ୍ ରିଚ୍ ଖାଦ୍ୟ କ'ଣ ସବୁ? ଦୁଇଟା ଦୁଇଟା କହିଛି ଏକ୍ଜାମ୍ପଲ୍ ଦେବା ପାଇଁ, ମୁଁ କହିଦେବି, ତୁମେ ଦୁଇଟା ଯାହା ହେଲେ ଲେଖିପାରିବ। ମାଛ, ମାଂସ, ଅଣ୍ଡା, କୋକୋନଟ୍ ଅଏଲ୍ ହେଇଗଲା, ନଡ଼ିଆ ତେଲ, ସରି, ନଡ଼ିଆ ତେଲ ହେଲା, ଘିଅ ହେଲା, ଲହୁଣୀ ହେଲା, ଏଗୁଡ଼ା ସବୁ fat rich food. Then B, starch. Starch rich ଫୁଡ଼୍ର ଦୁଇଟା ଉଦାହରଣ। କାର୍ବୋହାଇଡ୍ରେଟ୍, ଷ୍ଟାର୍ଚଟା ଆମର କ'ଣ? କାର୍ବୋହାଇଡ୍ରେଟ୍ର ଗୋଟେ ଫର୍ମ, ଶ୍ୱେତସାରର ଗୋଟେ ଫର୍ମ ହେଲା ଷ୍ଟାର୍ଚ। ଓକେ, ତାର ଉଦାହରଣ କ'ଣ ହେବ? ସୁଇଟ୍ ପଟାଟୋ, କନ୍ଦମୂଳ, ଆଳୁ, ପଟାଟୋ, ଆଉ ସୁଗାର କେନ୍ ହେବ, ଆଖୁ, ହ୍ୱିଟ୍, ରାଇସ୍, ଗହମ, ଚାଉଳ, ଏଗୁଡ଼ା ସବୁ ତାର ଉଦାହରଣ। Then number C, dietary fibre. Dietary fibre ବା ରଫେଜ୍ ଯେଉଁଟା କହୁଛନ୍ତି, ତାର ଉଦାହରଣ କ'ଣ ଯିବ? ପଟାଟୋ ଯିବ, ଆଳୁ ଯିବ, ଗ୍ରେନ୍ ଜାତୀୟ ଖାଦ୍ୟ ଯେତେକ ଶସ୍ୟ ଜାତୀୟ, ଗହମ ହେଲା, ଧାନ ହେଇଗଲା, ଆଉ ଫ୍ରେଶ୍ ଫ୍ରୁଟ୍, ଭେଜିଟେବୁଲ୍, ଯେତେକ ତାଜା ଫଳ ଆଉ ପନିପରିବା ରହିଲା, ଏଗୁଡ଼ା ସବୁ ଆମର କ'ଣ ନା ଡାଏଟ୍ରି ଫାଇବର ଯିବ ତା ଉଦାହରଣ। ଦେନ୍ ଡି, ପ୍ରୋଟିନ୍। ପ୍ରୋଟିନ୍ର କ'ଣ ସବୁ ଉଦାହରଣ ରହୁଛି? ପ୍ରୋଟିନ୍ ବା ପୁଷ୍ଟିସାରର ଉଦାହରଣ ହେଲା ଯେମିତିକି ଅଣ୍ଡା ହେଲା, ମାଛ ହେଲା, ମାଂସ ହେଲା, ଏଗୁଡ଼ା ସବୁ। ଆଉ ଆମର ଭେଜ୍ ବା ସାଧାରେ ଏମିତି ଯାଉଛି, ମୁଗ ଯାଉଛି, ଚଣା ଯାଉଛି, ଏଗୁଡ଼ା ସବୁ ପ୍ରୋଟିନ୍ ରିଚ୍ ଖାଦ୍ୟ ବା ପୁଷ୍ଟିସାର ଜାତୀୟ ଖାଦ୍ୟ। ଆଉ ଯେତେକ ଡାଲି ଜାତୀୟ ଖାଦ୍ୟ ରହିଲା ସେଗୁଡ଼ା। Then number 4, tick the statements that are correct. କହୁଛି ଯେଉଁଟା ଠିକ୍ ଅଛି ତାକୁ ଟିକ୍ କର। A, by eating rice alone we can fulfil nutritional requirement of our body. ସେ କହୁଛି ଯଦି ଆମେ କେବଳ ଭାତ ଖାଇବା, ତାହେଲେ ଆମ ବଡ଼ିର ନ୍ୟୁଟ୍ରିସନାଲ୍ ରିକ୍ୱାରମେଣ୍ଟଟାକୁ, ଯେତେକ ନ୍ୟୁଟ୍ରିସନ୍ ଦରକାର ଆମ ବଡ଼ି ପାଇଁ, ସବୁକୁ ଫୁଲଫିଲ୍ କରିପାରିବା। ଏଇଟା ଭୁଲ ହେବ, ଫଲ୍ସ। କାହିଁକିନା କେବଳ ରାଇସ୍ରୁ ଆମକୁ କାର୍ବୋହାଇଡ୍ରେଟ୍ ଅଧିକ ପରିମାଣରେ ମିଳିବ, ଅନ୍ୟ ନ୍ୟୁଟ୍ରିଏଣ୍ଟ ଏତେ ମିଳିପାରିବନି। କେବଳ ରାଇସ୍ ଖାଇଲେ ତା ଆମ ଶରୀରର ନ୍ୟୁଟ୍ରିସନାଲ୍ ରିକ୍ୱାରମେଣ୍ଟଟା ପୂରଣ ହେବ ନାହିଁ। ତ ଏଇଟା false. B, deficiency diseases can be prevented by eating a balance diet. କହୁଛି ଅଭାବଜନିତ ରୋଗକୁ ଆମେ ଯଦି ଗୋଟେ ସନ୍ତୁଳିତ ଆହାର ବା ସୁଷମ ଖାଦ୍ୟ ଖାଇବା, ତାହେଲେ ସେଇଟାକୁ କ'ଣ ନା ରୋକାଯାଇପାରିବ। ଏଇଟା ଟ୍ରୁ ବା ଠିକ୍ ହେବ। କାହିଁକିନା ଆମେ ଜାଣିଛନ୍ତି ଗୋଟେ ବାଲାନ୍ସ ଡାଏଟ୍ରେ ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟ ଥାଏ, ମିନେରାଲ୍ ଥାଏ, ଯେଉଁଟାକି ଆମ ଶରୀର ପାଇଁ ଦରକାର। ସୋ ଗୋଟେ ବାଲାନ୍ସ ଡାଏଟ୍ ନେଲେ ଆମେ ଡେଫିସିଏନ୍ସି ଡିଜିଜ୍ରୁ ରକ୍ଷା ପାଇପାରିବା। Then C, balance diet for the body should contain a variety of food items. କହୁଛି ଯେଉଁ ବାଲାନ୍ସ ଡାଏଟ୍ ବା ସୁଷମ ଖାଦ୍ୟ ରହୁଛି, ସେଇଥିରେ ବିଭିନ୍ନ ପ୍ରକାର ବା ଖାଦ୍ୟର ବିବିଧତା ରହିବା ଦରକାର, ବିଭିନ୍ନ ପ୍ରକାର ଖାଦ୍ୟ ରହିବା ଦରକାର। ଏଇଟା ଟ୍ରୁ ହେବ, କାହିଁକିନା ବାଲାନ୍ସ ଡାଏଟ୍ରେ ଆମେ ଜାଣିଛନ୍ତି କାର୍ବୋହାଇଡ୍ରେଟ୍ ଥାଏ, ପ୍ରୋଟିନ୍ ଥାଏ, ଫ୍ୟାଟ୍ ଥାଏ, ଭିଟାମିନ୍ସ ଥାଏ, ମିନେରାଲ୍ ଥାଏ, ଏସବୁ ଦରକାର ବାଲାନ୍ସ ଡାଏଟ୍ ବା ସୁଷମ ଖାଦ୍ୟ ପାଇଁ। ସୋ ଏଇସବୁର ଗୋଟେ ସନ୍ତୁଳିତ ଆହାର ହେବା ଦରକାର। ବିଭିନ୍ନ ପ୍ରକାର ଖାଦ୍ୟ ରହିଲେ ଆମେ ବିଭିନ୍ନ ପ୍ରକାର ଖାଦ୍ୟରୁ ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ ପାଇପାରିବା। ସୋ ସେଥିପାଇଁ ଭେରାଇଟି ଅଫ୍ ଫୁଡ଼୍ ଆଇଟମ୍ ରହିବା ଦରକାର, ଏଇଟା ଠିକ୍। Then D, meat alone is sufficient to provide all nutrients to the body. ହେଉଛି କେବଳ ମାଂସ ଆମ ଶରୀରକୁ ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟ ଦେଇପାରିବ, ଏଇଟା ଭୁଲ। କାହିଁକିନା ଜାଣିଛନ୍ତି କେବଳ ଗୋଟେ ଖାଦ୍ୟରେ ଗୋଟିଏ ପ୍ରକାର ନ୍ୟୁଟ୍ରିଏଣ୍ଟ ଅଧିକ ପରିମାଣରେ ରହିଲେ ଅନ୍ୟ ନ୍ୟୁଟ୍ରିଏଣ୍ଟ ଏତେ ପରିମାଣରେ ନଥାଏ, ବହୁତ କମ୍ ଥାଏ। ତ ସେଥିପାଇଁ ଗୋଟିଏ ଖାଦ୍ୟ କେବଳ ଖାଇଲେ ଆମର ଶରୀରର ସବୁ ନ୍ୟୁଟ୍ରିସନାଲ୍ ରିକ୍ୱାରମେଣ୍ଟଟା ଫୁଲଫିଲ୍ ହେବନି, ସେଥିପାଇଁ ଏଇଟା ଭୁଲ ହେବ। Then number 5, fill in the blanks. A, dash is caused by deficiency of vitamin D. Vitamin D ଅଭାବରୁ କେଉଁ ରୋଗ ହୁଏ? ଭିଟାମିନ୍ ଡି ଅଭାବରୁ ରିକେଟ୍ସ ହୁଏ। ଓକେ, ଭିଟାମିନ୍ ଡି ଆମକୁ ମୁଖ୍ୟତଃ କେଉଁଠୁ ମିଳିଥାଏ? ସୂର୍ଯ୍ୟ କିରଣରୁ ଆମେ ଭିଟାମିନ୍ ଡି ପାଇଥାନ୍ତି। ସୂର୍ଯ୍ୟ କିରଣ ଆମ ଶରୀରରେ ଭିଟାମିନ୍ ଡି ସୃଷ୍ଟି କରିଥାଏ। Then B, deficiency of dash causes a disease known as beriberi. କେଉଁ ଭିଟାମିନ୍ ଡେଫିସିଏନ୍ସିରୁ ବେରି ବେରି ରୋଗ ହୁଏ? Vitamin B1। Vitamin B1, vitamin B ୱାନ୍ର ଅଭାବରେ ଆମ ଶରୀରରେ ବେରି ବେରି ରୋଗ ଦେଖାଇଥାଏ। Okay, then C, deficiency of vitamin C causes a disease known as. କହୁଛି ଭିଟାମିନ୍ ସି ଅଭାବରେ ଆମ ଶରୀରରେ କେଉଁ ରୋଗ ହୋଇଥାଏ? ସେଟା ଆନ୍ସର୍ ହେବ ସ୍କର୍ଭି। ସ୍କର୍ଭି ଆମ ଭିଟାମିନ୍ ସି ଅଭାବରୁ ରୋଗ ହୋଇଥାଏ। Night blindness is caused due to deficiency of dash in our food. କହୁଛି ଯେଉଁ ଅନ୍ଧାରକଣା ରୋଗ ବା ଲସ୍ ଅଫ୍ ଭିଜନ୍ ହେଉଛି, ରାତିରେ ଦେଖାଯାଏନି, ସେଇଟା କେଉଁ ଭିଟାମିନ୍ ଡେଫିସିଏନ୍ସିରୁ ହୋଇଥାଏ? ଏଇଟା ହେବ ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବ ଖାଦ୍ୟ ଯୋଗୁଁ ନାଇଟ୍ ବ୍ଲାଇଣ୍ଡନେସ୍ ରୋଗ ହୋଇଥାଏ। ଓକେ, ଏଠି କିଛି ସଜେଷ୍ଟେଡ଼ ପ୍ରୋଜେକ୍ଟ ଆକ୍ଟିଭିଟି ଦେଇଛି, ଏଇଟା କରିବାକୁ ପଡ଼ିବ। ଯଦି ତୁମକୁ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କଲେ ନୂଆ ଭିଡ଼ିଓ ଯେତେବେଳେ ଆସିବ ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। Okay, thanks for listening. Thank you.